ଜୟ ସିଆରାମ ସାଙ୍ଗମାନେ, ଏଇଟା ହେଉଛି ମୋ ଫର୍ଷ୍ଟ ବ୍ଲଗ୍। ବହୁତ ଦିନ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ କରିପାରୁନଥିଲି। ଏଇଟା ହେଉଛି 28 ଡିସେମ୍ବର, ମାନେ ମୋ ଜନ୍ମଦିନ। ମୋତେ ଲାଗିଲା କି ୟାଠାରୁ ଭଲ ଦିନ ମୋତେ କିଛି ମିଳିବନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ମୁଁ ଆଜି ପୁରା ଦିନ କ'ଣ କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳେ ପ୍ରଥମେ ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ କରିବା ପାଇଁ ରାମ ମନ୍ଦିରରେ ଆସି ପହଞ୍ଚି ଯାଇଥିଲି। ଆମ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ରହିଆସିଛି କି ଜନ୍ମଦିନରେ ସକାଳୁ ଆସି ଠାକୁରଙ୍କ ଦର୍ଶନ କରିବା। ଦର୍ଶନ ନ କଲେ ଲାଗେ କି କିଛି ନା କିଛି କମି ରହିଯାଇଛି। ମନ୍ଦିର ଭିତରକୁ ଆସି ମୁଁ ଠାକୁରଙ୍କ ଦର୍ଶନ କରିସାରି ପାଦୁକ ପାଇଯାଇଥିଲି। ପାଦୁକ ପାଇସାରିଲା ପରେ ମୁଁ ଠାକୁରଙ୍କ ପାଖରେ ଦୀପ ଜାଳି ଠାକୁରଙ୍କୁ କହିଥିଲି, ଭଗବାନ, ମୋର ଏଇ ବର୍ଷଟି ଭଲରେ ଯାଉ, ଭଗବାନ, ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଏଇଟା ହେଉଛି ମୋ ବର୍ଥଡ଼େର ପ୍ରଥମ ଆଉଟଫିଟ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ସେକେଣ୍ଡ ପାର୍ଟରେ ମୁଁ ଜଣେଇବି କେମିତି କ'ଣ ରାତିରେ ସେଲିବ୍ରେଟ୍ କଲି। ରହିଲି।